ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖନ୍ତୁ, ଆଜି ହେଉଛି ମଣ୍ଡେ ଆଉ ସୋମବାର। ତ ଆଜି ମୋ ପୁଅର ଚୁଟି ପକା ହେବ। ତ ଆମେ ଏଠି ବାହାରିଗଲୁ, ଶାଶୁ, ବୋଉ ଆଉ ମୁଁ ଆଉ ହଜବେଣ୍ଡ ବାହାରିକିନା ତାଙ୍କର ଗାଡ଼ି ଷ୍ଟାର୍ଟ କରିକି ରହିଲେଣି। ଏଠି ଜେଜେମା, ନାତି ପୁରା ରେଡ଼ି ହେଇକି ବସିଛନ୍ତି। ଆଉ ତାପରେ ଦେଖନ୍ତୁ, ଗାଡ଼ିରେ ସମସ୍ତେ ବସିଲୁ। ଆଉ ତାପରେ ଆମର ଚୁଟି ପକାଇବା ପାଇଁ ଡିସିସନ୍ ନେଇଥିଲୁ ଆମେ ଏଇ ମଣ୍ଡେ, ମାନେ ସରି, ଏଇ ମଣ୍ଡେ ପ୍ଲସ୍ ଏଇ ମନ୍ଥରେ ଆମେ ପକାଇବୁ ବୋଲି ଭାବିଥିଲୁ। ତ ମା ବି ଆସିବାକୁ ଫୋନ୍ କରିଥିଲେ, ତ ସାଙ୍ଗ ହେଇକିନା ପଳେଇଲୁ। ଆଉ ନ ଆସିଥିଲେ ଆମେ ଏକୁଟିଆ ବି କରିଦେଇଥାନ୍ତୁ, କାହିଁକିନା ଏଇଥର କରିବାର ଥିଲା ଆମେ ତା'ର ଲଣ୍ଡା, କାହିଁକିନା ଚୁଟି ବହୁତ ବଢ଼ିଗଲାଣି ଆଉ ତାକୁ 2 ବର୍ଷ ବି ହେଇଯିବ, ସେଇଥିପାଇଁ। ତ ଏମିତି କଥା। ଆଉ ନ ଆସିଥିଲେ ବି ଯାଇକି ପକାଇ ଦେଇଥାନ୍ତୁ। ଆଉ ସେ ଆସିବେ ବୋଲି ଫୋନ୍ କଲେ, କେତେ ଦିନ ପରେ ଆସିଲେ ଆଉ ଆସିବେ ବୋଲି କହିଲେ, ସେଥିପାଇଁ ସାଙ୍ଗ ହେଇକି ସବୁ ପଳେଇବା କହିକି ପଳେଇଲୁ। ଚୁଟି ପକେଇକି ପଳେଇ ଆସିଲୁ। ଧବଳେଶ୍ଵର ମନ୍ଦିର ଏଇଟା ଯାଇଥିଲୁ ଆମେ। ଆଉ ଦେଖନ୍ତୁ, ଆମେ ଏବେ ବାହାରିକିନା ରୋଡ଼କୁ ଆସିଗଲୁଣି। ଏଠି ତେଲ ପକାଇବା ପାଇଁ ଗାଡ଼ି ରଖିଥିଲେ, ତ ଏ ସାଇଡ଼୍ରେ ମୁଁ ଯାଇକି ଭିଡ଼ିଓ ସୁଟ୍ କରିଥିଲି। ଆଉ ତାପରେ ଦେଖନ୍ତୁ, ଧବଳେଶ୍ଵର ବ୍ରିଜ୍ ମାନେ ପହଞ୍ଚି ଗଲୁଣି ଆମେ। ଆଉ ଦେଖନ୍ତୁ ଏପଟେ, ଆଉ ସେଇଠି ଯେଉଁ ଝୁଲା ବ୍ରିଜଟା ଏଠୁ ଦେଖାଯାଉଛି। ଆଉ ଚାଲନ୍ତୁ ଆଗକୁ ଦେଖିବେ, ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ। ଆଉ ଧବଳେଶ୍ଵର ମନ୍ଦିରର କେମିତି ନୂଆ ବ୍ରିଜ୍ ବି ହେଇଗଲାଣି, ନୂଆ ପୋଲ ଦେଖିବେ ଚାଲନ୍ତୁ। ଆଉ ବହୁତ ସୁନ୍ଦର ଲାଗିଲା, ଭଗବାନଙ୍କ ଦର୍ଶନ କରିଲୁ ସୋମବାର ଦିନ, ଆଉ ବହୁତ ଭଲ ଲାଗିଲା। ଆଉ ପିଲା ଆମ ପୁଅର ଲଣ୍ଡା ବି ହେଇଗଲା ଭଲରେ, ବହୁତ ଭଲ ଲାଗିଲା। ତ ଆଗକୁ ଦେଖନ୍ତୁ, ଏଇଠି ଭୋଗ ନେବା ପାଇଁ ଛିଡ଼ା ହେଇଥିଲୁ। ଏଇଠି ଭୋଗ ନେଲୁ ଏଇ ମଉସାଙ୍କ ପାଖରୁ, ଆଉ ଯାହା ଯାହା ଦରକାର ଭୋଗରେ ସବୁ ଦେଲେ। ଆଉ ଏଇଠି ଗୋଟେ ନେହୁଳ ମୂଷା ଛୋଟଟେ, ତାକୁ ଭୋଗ ଦେଉଥିଲେ, ଆମେ ଏଇଠି ରଖିଛୁ ବୋଲି ତାକୁ ବି ଦେଖିଲୁ, ବହୁତ ଶୁଭ ବୋଲି କହିଲେ, ଆଜି ଦେଖାଦେଲେ ସିଏ। ଆଉ ଏଇଠି ଗାଡ଼ି ହଜବେଣ୍ଡ ଯାଇଥିଲେ ଷ୍ଟାଣ୍ଡ, ମାନେ କାର୍ ଯେଉଁଠି ରୁହେ ପାର୍କିଂ, ସେପଟେ ନେଇକି ରଖିବା ପାଇଁ ଯାଇଥିଲେ। ତ ଆମେ ଏଠି ଛିଡ଼ା ହେଇଥିଲୁ। ତ ଏଇଠୁ ଆମେ ପୂଜା ସାମାନ ନେଇକିନା ଗଲୁ। ତ ଦେଖିପାରୁଥିବେ, ପୁରା ଚେଞ୍ଜ ପୁରା ହେଇଗଲାଣି। ଆମେ ଫାଷ୍ଟ ଆସିଥିଲୁ ଯେତେବେଳେ ଆଗରୁ, ଏଇ ବର୍ଷ ଏଇଠି ନା, ମାନେ ଏଇଠୁ ଷ୍ଟାର୍ଟ ହୁଏ ଚାଲିକି ଯିବା ପାଇଁ, କିନ୍ତୁ ଏପଟେ ଆଉ ଝୁଲା ବ୍ରିଜ୍କୁ ଆଲାଉ ନାହିଁ। ସେପଟେ କ'ଣ ଏମିତି ପ୍ରୋବ୍ଲେମ୍ ବହୁତ ଦିନ ହେଇଗଲାଣି ବୋଧେ, ସେପଟେ ଆଉ ଛାଡ଼ୁନାହାନ୍ତି। ତ ଏଇଠି ନୂଆ ବି ବ୍ରିଜ୍ ହେଇଯାଇଛି, ତା ଉପରୁ ଚାଲି ଚାଲି ଯିବେ, ବହୁତ ଭଲ ଲାଗୁଥିଲା। ଆଉ ନୂଆ ନୂଆ ହେଇଛି, ଏବେ ରିସେଣ୍ଟଲି ହେଇଛି, ତ ଏଇଟାକୁ କିଛି ହେଇନାହିଁ, ଖାଲି ଯେଉଁ ଚିପ୍ସ ଭଳିଆ ପଡ଼ିକି ଏମିତି ଖାଲି ଢଳେଇ ଭଳିଆ ହେଇଛି, ଦେଖିପାରୁଥିବେ। ୟାକୁ ରୋଡ଼ ହେଇନାହିଁ, ପିଚୁ ହେବ ହେଇନାହିଁ ବୋଧେ, ଏବେ ଏବେ ଜଷ୍ଟ ହେଇଛି, କିଛି ଓପନିଂ ତାର ହେଇନାହିଁ, ଖାଲି ଯାଉଛନ୍ତି ଲୋକ। ଗେଟ୍ ବି ଲାଗିଥିଲା, ଦେଖିପାରୁଥିବେ, ବନ୍ଦ ହେଇକି। ତ ଏଠି ଶାଶୁ ବୋହୂ ଆମେ ଆମର ଚାଲି ଚାଲି ଯାଉଛୁ। ହଜବେଣ୍ଡକୁ କହିଲି, ମୁଁ ଏକା ଭିଡ଼ିଓ କରୁଛି, ଆଉ କିଏ ଆସିଛି ବୋଲି କେମିତି ଜାଣିବେ, ମୋର ଯେହେତୁ ଭୁଲ ମୋର ଭିଡ଼ିଓ, ତ ମୁଁ ଟିକେ କରିଦିଅ ମୋର କହିଲି, ତ କଲେ। ଆଉ ତାପରେ ବେଶୀ ସମୟ କଲେନି, ତମେ ତମର ସେଲ୍ଫି ମୋଡ଼୍ ନେଇକିନା କର। ତ ମୁଁ ଯେତିକି ମୋର ହେଇପାରିଲା, କେତେ ବି ମା କେତେ ପୁଅଟାକୁ ଧରିବେ ଯେ, ଧରି ଧରିକା ସିଏ ବି ଥକିଯିବେ ନା, ମାନେ ବୟସ ହେଲାଣି ଚାଲି ଚାଲିକା। ତ ମୁଁ ବି ଅଧା ବାଟ ଧରିଲି, ତାପରେ ତା ବାବା ଧରିଲେ, ଏମିତି କି ତିନି ଜଣ ମିଶିକି ପୁଅକୁ ଧରି ଧରିକା ପଳେଇଲୁ। ଆଉ ତାପରେ ଆସିଲା ବେଳକୁ ସେ ଚାଲି ଚାଲିକା ଆସିଲା ନିଜେ। ଆଉ ତ ଏଠି ସେ ଭୋଗ ନେଇକି ଯାଉଛନ୍ତି ସବୁ। ଆଉ ଏଠି ମାଙ୍କଡ଼ ଗୁଡ଼ାଏ ବହୁତ ଥିଲେ ଏଇ ବ୍ରିଜ୍ ଉପରେ, ତ ମାଙ୍କଡ଼ ଟାଣିକି ନେଇଯାଇଥିଲେ ଆମର ଥରେ କପିଳେଶ୍ୱର ମନ୍ଦିରରେ। ତ ଆମେ ବହୁତ କେୟାରରେ ସବୁ ଭୋଗକୁ ନେଇକି ଗଲୁ। ତାପରେ ଦେଖନ୍ତୁ, ମନ୍ଦିର ଭିତରକୁ ଆମେ ପହଞ୍ଚିଗଲୁ। ଏବେ ଧବଳେଶ୍ୱର ମନ୍ଦିର ଦେଖିପାରୁଥିବେ, କେମିତି ଧଳା ମନ୍ଦିର ଆଉ ବହୁତ ସୁନ୍ଦର। ଏବେ ମନ୍ଦିର ବହୁତ ଚେଞ୍ଜ ହେଇଗଲାଣି। ଆପଣମାନେ ଯେଉଁମାନେ ବି ପାଖାପାଖି କଟକର ଆସିଥିବେ, ଆମର ତ ପାଖରେ, କଟକ ପାଖରେ ପୁରା, ତ ସିଡ଼ିରେ ଆମେ ଯେତେବେଳେ ରହୁଥିଲୁ ସବୁବେଳେ ଆମେ ଆସୁ। ତ ଏବେ ତ ଟିକେ ଆମ ଏପଟେ ଆସିଯାଇଛୁ, ଭୁବନେଶ୍ୱର ପାଖାପାଖି ଆମ ଘର ହେଇଗଲା, ତ ମାନେ ଟିକେ ଅଧଘଣ୍ଟା ରାସ୍ତା, ନହେଲେ ବହୁତ ବଢ଼ିଆ। ତ ଧବଳେଶ୍ୱର ବାବାଙ୍କର ଏମିତି ଗୋଟେ ମାନେ ଚେଞ୍ଜ ହେଇଯାଇଛନ୍ତି, ବାବାଙ୍କ ଆଉ ଭିତରକୁ ଏଲାଉ ନାହିଁ, ସେପଟେ ତାଙ୍କର ଅଲଗା ସୁନା ରୂପରେ ତାଙ୍କର ଇଏ କରିଦେଇଛନ୍ତି, ତ ଲକ୍ ହେଇଯାଇଛି। ଆଉ ଏଇଠି ଦର୍ଶନ କରିବେ, ପୂଜା କରିବେ। ତ ଆମେ ଏପଟେ ଏବେ ଯିବୁ, ଆମ ପୁଅର ଯେଉଁ ଲଣ୍ଡା ମାନେ କରିବ, ମାନେ ଯିଏ କରିବେ ତାଙ୍କୁ ନନା, ଯେଉଁ ଆମ ସାଇଡ଼୍ର ନନା, ଏମିତି ତ ବୁଝନ୍ତି, ଜାଣିଥିବେ କେଉଁ ସାଇଡ଼୍ର ନନା କ'ଣ। ତ ତାଙ୍କ ପାଖକୁ ଯାଇକିନା କ'ଣ ପଞ୍ଚମୃତ ନା କ'ଣ ପାଦୁକ ଦେବେ। ତାପରେ ପୁଅକୁ ଗାଧେଇ ଇଏ କରିସାରିଲା ପରେ ଗାଧେଇ ହେବ। ତ ଏଠୁ ନେଇକିନା ଭୋଗ ରଖିକିନା ଯିବୁ, ତାପରେ ଆସିଲା ପରେ ଭୋଗରାଗ ହେବ। ତ ଏଇଠି ଦେଖିପାରୁଥିବେ, ହଜବେଣ୍ଡ ଯାଉଛନ୍ତି, ଏଇଠି ରଖିକି ଆସିବେ, ତାପରେ ନନା ଦେବେ ଏଇ ଯେଉଁ ପାଦୁକ, ତ ପୁଅକୁ ନେଇକି ଯିବୁ ସେପଟେ। ତାପରେ ଚାଲନ୍ତୁ ଦେଖିବେ ଆଗକୁ ଧବଳେଶ୍ୱର ମନ୍ଦିର ପାଖରେ କେତେ ସୁନ୍ଦର ସିନ୍ ଗୁଡ଼ାକ ଅଛି, ତାପରେ ନଦୀ କେତେ ସୁନ୍ଦର ଦେଖିପାରୁଥିବେ। ଆଉ ଏପଟେ ତ ଏବେ ଝୁଲା ବ୍ରିଜ୍ ନାହିଁ, ମୋତେ ବହୁତ ଡର ଲାଗେ ଆଗରୁ ଝୁଲା ବ୍ରିଜ୍ରେ ଆସିବା ପାଇଁ। ତ ଏବେ ସେ ଡର କମିଯାଇଛି, ବ୍ରିଜ୍ ହେଇଯାଇଛି, ଯାହା ହଉ ଭଗବାନ ଭଲ ହେଇଗଲା। ସମସ୍ତେ ମାନେ ଯେତେବେଳେ ବି ଝୁଲା ବ୍ରିଜ୍ରେ ଚାଲିକି ଯିବେ ନା, ସେଇଟା ହଲେ, ମାନେ ଝୁଲେ। ମୁଁ ବହୁତ ଥର ଯାଇଛି, ମୋତେ ବହୁତ ଡର ଲାଗେ। ତ ଏଇଟା ହେଲା ନା, ବହୁତ ଭଲ ହେଲା। ତ ଏଇଠି କ'ଣ ଲେଖାଲେଖି କରି ଆସୁଥିଲେ ହଜବେଣ୍ଡ। ଆଉ ଏଠୁ ନେଇକିନା ଗଲାବେଳକୁ ଦେଖିପାରୁଥିବେ, ଝାପୁର ମୁଣ୍ଡ ଏବେ ଉଠି ପଡ଼ିଲା, ଶୋଇ ପଡ଼ିଥିଲା। କେତେ ଚୁଟି ଦେଖିପାରୁଥିବେ, ବହୁତ ଚୁଟି ହେଇଗଲା। ଆଉ ଗରମ ବି ବହୁତ ହେଉଛି, ତ ତାକୁ ଆମେ ଆଉ ରଖିବାନି ବୋଲି ଜଲ୍ଦି ଆମେ ପକେଇଦେବା କହିକିନା କହିଲୁ। ଆଉ ଏଠି ଗୋଟେ ଛୋଟ ବାବୁଟି, ସେ ବି ଲାଣ୍ଡୁ ହେଇଛି, ତାର ଫଟୋ ଉଠାଉଛି ତା ଦିଦି, ସେ ଦେଖୁଛି, ପୁରା ଲାଣ୍ଡୁ ହେଇଯାଇଛି। ଆଉ ଏଇଠି ମା ଆଗେ ଆଗେ ଯାଉଛନ୍ତି, ତାଙ୍କ ପୁଅକୁ ତା ବାବା ଧରିକି ଯାଉଛନ୍ତି ଆଗେ ଆଗେ। ତ ଯେଉଁଠି ଏବେ ଲଣ୍ଡା ହେବ ନା, ସେପଟେ ଆମେ ଯାଉଛୁ। ଆଉ ଏପଟେ ଯେଉଁ ଦେଖୁଛନ୍ତି ନା, ଏଠି ଝୁଲା ବ୍ରିଜ୍ ବାଟୁ ଏପଟେ ଏଣ୍ଟ୍ରି ହେଉଥିଲେ ଆଗରୁ, ସମସ୍ତେ ମନ୍ଦିରକୁ ଯାଉଥିଲେ। ଏବେ ବ୍ରିଜ୍ ନା ଏପଟୁ ଆସୁଛନ୍ତି, ଦେଖିପାରୁଥିବେ। ଏପଟେ ଝୁଲା ବ୍ରିଜ୍ ମୁଁ ଦେଖେଇବି ଆପଣମାନଙ୍କୁ, ଆଗକୁ ଦେଖିବେ, ଚାଲନ୍ତୁ। ଦେଖିପାରୁଥିବେ, ସେପଟେ ଝୁଲା ବ୍ରିଜ୍ଟା ଦେଖାଯାଉଛି। ଏପଟେ ଆମେ ଓହ୍ଲେଇକି ଆଗକୁ ଆସୁଥିଲୁ, କିନ୍ତୁ ଏଇ ବର୍ଷେ ଭିତରେ ଲାଗୁଛି ବ୍ରିଜ୍ଟା ହେଇଛି। ମୁଁ ବର୍ଷେ ପାଖାପାଖି ଆସିନି। ଫାଷ୍ଟ ତ ପୁଅ ପେଟରେ ଥିଲା, ତାପରେ ଜନ୍ମ ହେଲା, ଛୋଟଟେ ଥିଲା, ଆସିନଥିଲି। ତ ଏବେ ତାକୁ ତ 2 ବର୍ଷ ବି ହେଇନି, ତାହେଲେ 2 ବର୍ଷ ଭିତରେ ହିଁ ହେଇଛି ଭାବି ନିଅନ୍ତୁ। ଆଉ ତାପରେ ଦେଖିପାରୁଥିବେ, ଆମେ ନହେଲେ ନା ସବୁବେଳେ ଆମେ ସିଡ଼ିରେ ଯେତେବେଳେ ରହୁଥିଲୁ ପାଖରେ ପୁରା, ତ ଯେତେବେଳେ ଇଚ୍ଛା ଆମେ ଏଇତକ ବୁଲି ଆସୁ, ଭଗବାନଙ୍କୁ ଦର୍ଶନ କରି ପଳାଉ ଭୋଗ ଖାଇକିନା। ତ ସେପଟେ ହେଲା ପରେ ମୁଁ ସେତେବେଳେ ଭିଡ଼ିଓ ବି ବନଉନଥିଲି। ତାପରେ ଦେଖନ୍ତୁ, ଏଠି ମୋ ନନା ପୂଜା କରିଦେଲେ, ଭୋଗ କରିକି ଆସିକି ତାପରେ ପୁଅକୁ ପୁଣି ଥରେ ଯାଇକି ଲଣ୍ଡା ମାନେ କରିକି ଗାଧେଇକି ଆଣିକି ତାପରେ ଦର୍ଶନ କରିକି ନେଇଥିଲୁ। ତ ଏଠି ଯେତେବେଳେ ଡାକିଲେ ନନା ମୋତେ ସେଇ ପାଣି ମାନେ ଫୁଲ ଚଢ଼େଇବା ପାଇଁ, ତ ଏଇଠି ଭିଡ଼ିଓ ମୁଁ କରିପାରିଲିନି, ପଳେଇଲି, ତ ଆଉ ହେଇପାରିଲାନି। ତ ଦେଖନ୍ତୁ, ତାପରେ ଏବେ ଦେଖନ୍ତୁ ଆସିଗଲୁ ପୁଅକୁ ନେଇକିନା। ଏଇଠି ଯେଉଁ ନନା କହିଲେ ତାକୁ ଚୁଟି ପକାଇବ ସେଠି, ଆଉ ପାଣିରେ ପଞ୍ଚାମୃତରେ ଟିକେ ତା ଦେହ ମୁଣ୍ଡରେ ଲଗେଇ ଦେଇକି ଗାଧେଇ ଦେଇକିନା ଏଠି ଚଉରାରେ ଠାକୁର ପାଖରେ ମୁଣ୍ଡିଆ ମାରିକି ଗଡ଼େଇ ଦେଇକିନା ଆଣିବା ପାଇଁ, ନୂଆ ଡ୍ରେସ୍ ଏଇଠି ପିଣ୍ଡାରେ ବସେଇକି ଏଇ ପାଉଚରେ ବସେଇକି ପିନ୍ଧିବା ପାଇଁ, ନଈ ପାଖରେ ପିନ୍ଧେଇବନି କହିଲେ। ତ ଦେଖନ୍ତୁ ଏବେ ଆଗକୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ତ ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ସେଇମାନେ ବି ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ଏବେ ପୁଅର ଚୁଟି ପକା ଚାଲିଛି, ମା ଏଠି ବସିକି ଧରିଛନ୍ତି ଆଉ ବହୁତ ଖୁସି ଦୁଇଟା ପିଲା। ବହୁତ ଦିନ ପରେ ମା ଆସିଲେ, ତାକୁ ଦେଖିକି ସେ ବହୁତ ଖୁସି। ଆଉ ବଡ଼ ପୁଅକୁ ବି ମା ଧରିକି ଲଣ୍ଡା କରିଥିଲେ, ତ ଇଏ ବି ଆସିଗଲେ ଠିକ୍ ଟାଇମ୍ରେ, ସିଏ ତାଙ୍କୁ ଧରିକି କରିଛନ୍ତି। ତ ଏଠି ଦେଖିପାରୁଥିବେ, ଝୁଲା ବ୍ରିଜ୍ ଦେଖାଯାଉଛି। ଆଉ ଏପଟେ ଆମେ ବହୁତ ଥର ଆସିଛୁ। ଆଉ କେତେ ପାଣି ବି ବଢ଼ିଛି, ବର୍ଷା ଦିନ ନା, ତ ବହୁତ ପାଣି ବଢ଼ିଯାଇଛି। ତ ଏଠି ଦେଖିପାରୁଥିବେ, ଚୁପଚାପ ଦେଖେଇଛି। ବଡ଼ ପୁଅ ବି ସେମିତି ଚୁପଚାପ ଥିଲା, ଇଏ ବି ସେମିତି ଚୁପଚାପ, କି ଟିକିଏ ବି କାନ୍ଦ ନାହିଁ। ଆଉ ଦେଖନ୍ତୁ ଆଗକୁ, ଇଏ ଏବେ ଗାଧେଇବ ଲଣ୍ଡା ହେଇସାରିଲେ। ନୂଆ ଡ୍ରେସ୍ ମୁଁ ତାକୁ ନେଇକି ଯାଇଥିଲି ଗୋଟେ, ଆଉ ଗୋଟେ ପିନ୍ଧିକି ଯାଇଥିଲା। ତ ୟାକୁ ଧୋଇକି, ଧୋଇ ତ ହେବନି ଏଠି, ମୁଁ ପ୍ୟାକ୍ କରିକି ନେଇକି ପଳେଇବି, ଘରେ ପୁଣି ଧୋଇବି। ଆଉ ଏଠି ଖାଲି ଗାଧେଇ ସାରିଲା ପରେ ନୂଆ ଡ୍ରେସ୍ ପୁଣି ପିନ୍ଧିବ, ତାପରେ ଠାକୁର ମୁଣ୍ଡିଆ ମାରିବ, ଆଉ ତାପରେ ଧବଳେଶ୍ଵର ବାବାଙ୍କୁ ଆଉ ଥରେ ଦର୍ଶନ କରିବ ଯାଇକି, ତାପରେ ଘରକୁ ଯିବୁ। ତ ଏଠି ତା ବାବା ଧରି ଦେଉଛନ୍ତି, କାହିଁକିନା କାଳେ ହଳେଇ ମାନେ ମୁଣ୍ଡଟାକୁ ହଲେଇ ଦେବ ଏମିତି ଯଦି କଟିକୁଟା ଯିବ କହିକିନା। ତ ମା ପୁଅ ମିଶିକିନା ତାକୁ ଧରିଛନ୍ତି। ବହୁତ ଭଲ ଲାଗିଲା, କେତେ ଦିନ ପରେ ଗଲୁ। ତାପରେ ଫାଙ୍କା, ଏତେ ତ ଫାଙ୍କା ନଥାନ୍ତି, ସବୁବେଳେ ଭିଡ଼ ଥାଆନ୍ତି, କିନ୍ତୁ ତଥାପି ଯେତିକ ପର୍ବପର୍ବାଣୀରେ ବହୁତ ଭିଡ଼ ଥାଆନ୍ତି, ତାଠାରୁ ଟିକେ କମ୍, କିନ୍ତୁ ଭଲ ଲାଗିଲା। ଏଇଠି ଦେଖିପାରୁଥିବେ, ବାବୁକୁ ଆମ ଲଣ୍ଡା ହେଇଗଲା, ବସିଛି ଚୁପଚାପ, ଆଉ କିଛି ବି କାନ୍ଦ ନାହିଁ। ଏବେ ଶୋଇକି ଉଠିଲା ନା, ତାକୁ ଲାଗୁଛି କ'ଣ ମୋତେ କରୁଛନ୍ତି ବୋଲି। ଆଉ ମୁଣ୍ଡରେ ପଇସା ଦେଇକିନା ଦେଲେ ବାରିକକୁ। ତାପରେ ଏଇଠି ଦେଖିପାରୁଥିବେ, ଧରିଛନ୍ତି ଏଇ ଯେଉଁ ପାଦୁକ ଦେଇଥିଲେ ନନା, ତ ୟାକୁ ମୁଣ୍ଡରେ ଲଗେଇବା ପାଇଁ। ତ ଏଇଠି ଦେଖିପାରୁଥିବେ କେତେ ସାରା ଯେଉଁ କଇଁଚ ଗୁଡ଼ାକ ଥିଲେ, କିନ୍ତୁ ପାଖକୁ ଯାଇନୁ। ଆଉ ବ୍ରିଜ୍ ଦେଖିପାରୁଥିବେ, କେତେ ପାଖରୁ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଇଠି ମାଆକୁ କହୁଛନ୍ତି ତା ବାବା, ଆୟୁଷର ବାବା, ଯେ ଏଇଟା ନେଇଯାଅ ମା, ଆଉ ତାକୁ କ'ଣ କରିବା କହୁଛନ୍ତି। ତ ମା କହିଲେ ୟାକୁ ପାଦୁକ ଲଗେଇବା ମୁଣ୍ଡରେ ଧରିତା, ମୁଁ ତାକୁ ଇଏ କରିସାରିଲା ପରେ ଦେବୁ। ମୁଁ ଏଇଟା କ'ଣ ବୋଲି ଦେଖୁଥିଲି, ମୁଁ ଦେଖିନଥିଲି, ଦେଲା ବେଳକୁ ଏ ଭିତରୁ ଯାଇକି ନେଇ ଆସିଥିଲେ। ତ ତାପରେ ଦେଖନ୍ତୁ ଆସିଲୁ, ଆଉ ଏଇଠି ନନା ପଇସା ନେଉଛନ୍ତି। ଚୁଟି ପକେଇଲେ ଯେ ବାବାରେ, ଚୁଟି ପକେଇଲେ କେତେ 1500 ଟଙ୍କା 1700 ଟଙ୍କା ନେଲେ। ତାପରେ ପୁଣି ଦକ୍ଷିଣା, ପୁଣି ତାପରେ ପୂଜା କଲା ପଇସା ଏକ୍ସଟ୍ରା ଏକ୍ସଟ୍ରା କେମିତି ମିଶିକି 2000 କି 2500 ଟଙ୍କା ନେଇଛନ୍ତି। ଏମିତି ମନ୍ଦିର ତ ନାଁଟାକୁ ଦର୍ଶନ କରିବେ, କିନ୍ତୁ ଖାଲି ପଇସା ହିଁ ଖର୍ଚ୍ଚ କରିବେ। ତ ଦେଖିପାରୁଥିବେ ଏଇଠି ନାଁ ଗାଁ ସବୁ ଆଡ୍ରେସ୍ ଲେଖୁଛନ୍ତି, କେତେ ବର୍ଷ ପୁଅର ଚୁଟି ଏମିତି ହୁଏ କି କ'ଣ ମୁଁ ତ ଜାଣିନି, କାହିଁକିନା ଆମର ଯେତେବେଳେ ନରେନ୍ଦ୍ର ପୋଖରୀ ଆମ ବଡ଼ ପୁଅର ପଡ଼ିଥିଲା ଏମିତି ହେଇନଥିଲା, ଏମିତି ହେଉଛି ଏଇଠି ରୁଲ୍, ମୁଁ ତ ଜାଣିନଥିଲି। ତ ଏଇଠି ଦେଖିପାରୁଥିବେ ରିଟର୍ଣ୍ଣ କଲାବେଳକୁ, ପୂଜା କରିକି ଆସିଲା ବେଳକୁ ମା ମୁଁ ଚାଲି ଚାଲି ଯାଉଛୁ, ଆଉ ଆଗରେ ବାପ ପୁଅ ଯାଉଛନ୍ତି। ତ ଏଇଠି ବ୍ରିଜ୍ ଉପରୁ ଚାଲି ଚାଲି ଯାଉଛୁ, ଦେଖିପାରୁଥିବେ।
ଆଉ ଆଗକୁ ଦେଖନ୍ତୁ, ଇଏ ବି ଚାଲିବ ଟିକେ ପୁଅ। ଦେଖନ୍ତୁ, ଏବେ ଚାଲି ଚାଲି ଯାଉଛି। ଶୋଇକି ଉଠିଲା। ଏଇ ଯେଉଁ ଲାଲ କନାଟା ନା ଠାକୁରଙ୍କୁ ଚଢ଼େଇଲାଟା ବେକରେ ଲଗେଇ ଦେଇଥିଲେ ନନା, ସେ ଖୋଲିଦେଲା ଆଉ କାନ୍ଦିଲା ବହୁତ। ତ ହାତରେ ତାକୁ ବାନ୍ଧିଥିଲା। ବାବା ଏଠି ଫଟୋ ତାର ଉଠେଇ ଦେଉଛନ୍ତି, ମାନେ ଛୋଟ ଲଣ୍ଡା ଫଟୋଟା ରହିବ ବୋଲି, କିନ୍ତୁ ସିଏ ପଳଉଛି ସବୁଆଡ଼େ ଚାଲି ଚାଲି, ତା ଭିଡ଼ିଓ କରିଦେଉଛନ୍ତି, ଦେଖିପାରୁଥିବେ। ଆଉ ଏଇ ବ୍ରିଜ୍ରେ ଯେତେବେଳେ ବି ଆସିବେ ମନ୍ଦିର, ଏଇ ବ୍ରିଜ୍ ଦେଇକିନା ସମସ୍ତେ ଆସିବେ। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।